ପର୍ଯ୍ୟନ୍ତ ମୋତେ ରିଷି ଏକୁଟିଆ ଦେଖିଦେଲା ନୁହଁ। ରିଷି ପଳେଇଲାଣି ପଛ, କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ, କେହି ନାହାନ୍ତି। କ'ଣ ପୁରା ଅନ୍ଧାର ଅନ୍ଧାର।
ଆଲୋ ଆଲୋ, ମୁଁ
ମୁଁ ଲାଇଟ୍ ଅନ୍ କଲି, କିନ୍ତୁ ଗୋଟେ ଆୱାଜ ହେଲା, ମୁଁ ସେଥିଲାଗି ବନ୍ଦ କରିଦେଲି।
ପୁଚୁ ଟିକେ ଡରିଯିବ।
ହଁ, ଆଜି ପୁରା ହାଲତ ଖରାପ କରିଦେଇଛି ସେମାନେ।
ଏଠି କଣ ଦିଟା ପାଉଛ ପଡୁଛି? ଆସିପାରିବନି।
ସେ ଆଗରେ ଛିଡ଼ା ହବ, ସେ ପାରିବନି।
ଏଇ ଜେଜେମା ଅଣ୍ଟାକୁ ଧ।
ସେ ବସ୍ ଛିଡ଼ା।
ମୁହଁ ମାଡ଼ ହେଇଯିବ ତାର। ଏଇ ଜେଜେମା ଅଣ୍ଟାକୁ ଧ ଜୋରେ।
ହଁ।
ପୁଅ ଜାଣିଛି, ସେ ଗାଡ଼ିରେ ବସିବା ଜାଣିନି ଯା।
ହଁ, ଚାଲିଲେ ଆଉ ହଉନି ହଉନି। ହଉ, ଚାଲିଲୁ ଆମେ। ଏଇଠି ତ ସେଇଟା।
Sister's name is Nikki Sahu.
ଆଚ୍ଛା।
ମୋ ନାଁ?
ତା ନାଁ କହିଲୁନି, କହୁଛି ଯେ।
ତୋ ନାଁ ହଉଛି ପୁଚୁ।
ନମସ୍କାର ସମସ୍ତଙ୍କୁ। ତ ଏବେ ବାହାରିଲୁ ଆମେ ଗାଁକୁ। ଆଉ ଏପର୍ଯ୍ୟନ୍ତ ମୁଁ ଘରେ କାହାକୁ ଫୋନ୍ କରି କହିନି କି ମୁଁ ଯାଉଛି ବୋଲି। ତ ତାଙ୍କର ବି ଶୋ ଅଛି, ମୋତେ ଛାଡ଼ିକି ସେପଟେ ସେ ପଳେଇବେ। ଅଲରେଡ଼ି ତାଙ୍କର ବହୁତ ଲେଟ୍ ବି ହେଲାଣି। ମୁଁ ସେଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ଟିକେ, ଏଠୁ କଣ୍ଟିନ୍ୟୁ ତ ଚାଲିଛି। ଆଉ ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେଲି, ସବୁ ଲାଇଟ୍ ଅଫ୍ କରିକି ପ୍ୟାକିଂ ଫ୍ୟାକିଂ ସବୁ ସରିଯାଇଛି, ଚାଲିଲି। ଟାଟା, ଚାଲିଲି, ବାଏ ବାଏ, ହାପି ରକ୍ଷାବନ୍ଧନ। ବାନ୍ଧିକି ଫଟୋ ହେଲା ମୋତେ। ହଁ, ଟାଟା, ବିଦାୟ ବିଦାୟ। ଧନୁ, କୁଆଡ଼େ ଯାଉଛି ବାବା? ହଁ, ଶୁଭୁନି, ଆଉ ଟିକେ ପଟେ ପଟି। ତମ ଫେସ୍ ଦେଖାଯାଉନି, ଦେଖା ହଉନି, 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 ହଉନି। ହଉ, ଚାଲିଲୁ ଆମେ। ଏଇଠି ତ ସେଇଟା ମେଡ଼ିସିନ ଯୋଉ ମିଠା ଦୋକାନଟି।
କଣଟା?
ହଁ।
ଏଠି ଫୁଲ ହେଇଗଲା।
ପାଣି ସବୁ ଏ ସବୁ ବିଜିଏମ୍ ବସ୍ ହେଲା, ସବୁ
ସେପଟୁ ସବୁ ଫୁଲ ହେଇଗଲେ ସେପଟକୁ ବଳ ଦେବି। ଏସବୁ ଭୁବନେଶ୍ୱର ଛୁଆ ସେପଟକୁ ଯାଉଛନ୍ତି ବାଧ୍ୟ ହେଇକି।
ସେଇଠି ଭଲ ପାଠ ପଢ଼ୁଥିବ।
ସେଠି ପଠା ପଢ଼ା ଭଲ ହଉଛି ବାବା, ଆଖିରେ କଣ।
ଆଚ୍ଛା, ହଉ, ଆମେ ସବୁ ଚାଲିଲୁଣି, ସବୁ ଛାଡ଼ି ଛୁଡ଼ି ଦେଇ ଜିନିଷ ଅଧା ଆସିଛୁ ହେଲା। ଆଉ ଏବେ କୋଉଠି ହେଇଗଲାଣି? ପାଖାପାଖି ହେଇଗଲାଣି ନା? 15 ମିନିଟ୍, 10 ମିନିଟ୍, ଆହୁରି କମ୍।
ଟ୍ରେନ୍ ଚାଲିଛି।
ଆଚ୍ଛା, ଟ୍ରେନ୍ ଚାଲିଛି।
କୋଉଠି? ସେଟା ବନ୍ଦ ହେଇଯାଇଛି।
ଓହୋ, ହଉ।
ଏସି ତ ବନ୍ଦ ହେଇଯାଇଛି।
ତ ଆମେ ଚାଲିଲୁ ଏବେ। ଆଉ ତତେ କ'ଣ ଦରକାର? ଥଣ୍ଡା ଦରକାର?
ସେମିତି ଅଛନ୍ତି। ତାଙ୍କ ଗାନ୍ଧୀଜୀଙ୍କର କିଏ ଅଛନ୍ତି ସେ?
କିଏ?
ପଛପଟେ କିଏ?
କିଏ?
ଇନ୍ଦିରା ଗାନ୍ଧୀ।
ହଁ।
ଆଉ କିଏ? ସେଇମାନଙ୍କ ଭିତରେ ତ ସବୁ ଗୋଟେ ଗୋଟେ କିଏ ହେଇଥିବ ମହାପୁରୁଷ ମାନେ।
ହାୟ ହାୟ, ହେ ପ୍ରଭୁ ହେ। ପ୍ଲିଜ ପ୍ଲିଜ।
ଗନ୍ଧ ହେଇଛି।
ଆମେ ଆସିଛୁ ଏବେ ଏଠି କ'ଣ ଖାନା ଆସିବ ସେଠି ବିନା ପିଆଜ ରସୁଣରେ। କ'ଣ ଏଠି ସବୁ ଅଛି? କ'ଣ ମାମା କହୁଛୁ? କିଛି କହୁନୁ? ହଉ। ଓହୋ, 4ଟା 5ଟା ବାଜିବ ଆସିକି। ତମେ ଯଦି ପପୁ ଭାଇ 6ଟାରେ ବାହାରିଲ, କେତେବେଳେ ପହଞ୍ଚିବ?
ସେଇ 11ଟା 12ଟା ହେଇଯିବ।
ବାପରେ।
12ଟା 1 ହେଇଯିବ।
12ଟା 1?
ହୁଁ।
ବାବାରେ, ବହୁତ ବାଟ। ଓହୋ। ହଉ, ଖତରନାକ ବର୍ଷା ଆସିଲାଣି। ଆଜି କଟିଲା, ଲାଇନ୍ କଟିଲା।
କରୁଛି।
ଆଁ, ପ୍ରବଳ ବର୍ଷା ଆସିଲାଣି। ଆହେ ନୀଳ ଶୈଳ। ହେଇଗଲୁ ଆମେ ଗାଁ ପାଖାପାଖି।
ସାଙ୍ଗେ ସାଙ୍ଗେ ପଠେଇଦବା ପଛପଟେ କେତିକି ପଳାଏ ପୁଣି ଆମର ଏଇ ଯୋଉ ମଟନ ବିରିୟାନୀ।
ବାବା।
ଆଜ୍ଞା।
ସେ ଏକ୍ସ ହେଇଯାଇଛି। ଏକ୍ସ।
ଏକ୍ସ, ହଁ।
ବାବା।
ଡଗି।
ବାବା, ଦେଖ।
ଦେଖିଲି।
ମୁଁ ଦେଖିଲ। ଆରେ ମୁଁ
ସ୍ପାଇଡର।
ଓହୋ।
ନାଇଁ, ମାରନ୍ତିନି, ମାରନ୍ତିନି, ମାରନ୍ତିନି।
ଗନ୍ଦା ବାଲାକୁ ମାରନ୍ତି।
ସେ କହୁଥିଲୁ ଏ ଏକ୍ସ ହେଇକି ଥିଲା, ଏବେ ଏକ୍ସ, ସେ ଏକ୍ସ କହୁଥିଲା, ମୁଁ ଏକ୍ସ କହିଲି। ହଁ, ସେ ଚାଲିଲାଣି ଏବେ। ଚାଲ।
ଏଇ ପ୍ରୋବ୍ଲେମ୍ ବା।
ଏଇ ପ୍ରୋବ୍ଲେମ୍ ଗାଁରେ।
ଆଉ ଟିକେ ଆଗକୁ ଯାଇଥିଲେ ତମେ ପଳେଇଥାନ୍ତ, ରହିଥାନ୍ତ। କାହିଁ ସେ ଲୋକ କାହିଁ?
ଆରେ ୟାର, କିଏ ନା ଆସିଲା ଆସିଲା। ସେ କୁଆଡ଼େ ନେଇଯିବେ, ପୁରା ଲାଷ୍ଟ ଥୋଇଦେଲେ।
ବୁଲେଇଦେବ କୋଉଠି ଜାଗିଦବ ଟିକେ ନା।
ହଁ।
ଅଟୋ ବାଲା।
ଅଟୋ ଏଇଠି ଭରିଦେଲେ, ସେ ବ୍ୟାକ୍ କରିକି ଯିବେନି।
ଯିବନି, ଖସେଇ ଦବ ଯଦି ବାଇଚାନ୍ସ ନା ଗାଡ଼ି ଯିବ।
ବାପାରେ।
ବାଟ ପାଇଲାନି, ଚାଲିଛି ପଳେଇବ। ଏଇ ଲତା ବାଲା ଠିଆ ହେଇଛି।
କିଏ ସେ? ମୁଁ ଚିହ୍ନି ପାଇଲିନି ପୁରା।
ତମକୁ ବୁଲିବା ପାଇଁ ସୁବିଧା ହେଇଗଲା ତମକୁ।
ହଁ, ମୋ ପାଖ ହେଇଗଲା। ଏପର୍ଯ୍ୟନ୍ତ ମୋତେ ରିଷି ଏକୁଟିଆ ଦେଖିଦେଲା ନୁହଁ, ରିଷି ପଳେଇଲାଣି ପଛ, କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ। କେହି ନାହାନ୍ତି କଣ, ପୁରା ଅନ୍ଧାର ଅନ୍ଧାର। ବଡ଼।
ଆଲୋ ଆଲୋ, ମୁଁ
ମୁଁ ଲାଇଟ୍ ଅନ୍ କଲି, କିନ୍ତୁ ଗୋଟେ ଆୱାଜ ହେଲା, ମୁଁ ସେଥିଲାଗି ବନ୍ଦ କରିଦେଲି। ଦେଖେ ଭାଉଜଙ୍କୁ। ହଉ, ମୁଁ ଆସିଲି ଭାଉଜଙ୍କ ପରେ। ଭାଉଜ ଚେଞ୍ଜ କରୁଛନ୍ତି ତ, ଚେଞ୍ଜିଂ କରୁଛନ୍ତି, ସନ୍ଧ୍ୟା ଦେବେ ପାଇଁ। କି ଘଡ଼ଘଡ଼ି ବର୍ଷାରେ ବାବା! ମାମା ଭାବିଲା ତୁ, ସେଥିପାଇଁକା କବାଟ ଖୋଲିଦେଲା ସାଙ୍ଗେ ସାଙ୍ଗେ ହେଲା। ଏ ବାବାରେ, ରୁମକୁ ମୋର ଏଣ୍ଟ୍ରି।
ବେଲୁନ ସେଦିନ ତାଙ୍କର।
ଲୋକ ପଳେଇ ଆସିଛନ୍ତି।
ହଉ, ରୁମ୍ଟାକୁ କ୍ଲିନ୍ କରିବା।
ନା, ବିସ୍କେଟ୍ ପଇଛି, ହଟକେସରେ ବିସ୍କେଟ୍ ପଇଛି।
ହଉ, ତମେ କ'ଣ ଖାଇକି ଯାଉନ ନହେଲେ?
ହଉ, ଭିତରେ ଭିତରେ,
ସେଇଟା ମନା କରୁଛନ୍ତି, ଏତେ ବାଟ ଯିବି ଯେହେତୁ ସେଇଲାଗି ମନା କରୁଛନ୍ତି ଖାଇବିନି। 6-7 ଘଣ୍ଟା ଏଇନେ ଗାଡ଼ିରେ ବସିବେ। ଚୁଟି ମୁଁ ଟେକିଦେଲି ଏଇଠିକି। ଏବେ ରୁମ୍ ସଫା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ରୁମ୍ ପୁରା ଅସନା ହେଇଛି, ଏଇଠି ପୁରା ଅସନା। ଏଇଟା ଦୀପାର ଶାଢ଼ୀ ରଖା ହେଇଛି। ଦୀପା ଏଇଠି ଶୁଏ ତ, ଏଇଠି ରଖା ହେଇଛି ତା ଶାଢ଼ୀ ଫାଢ଼ୀ ସବୁ। କେମିତି ହେଇଛି ରୁମ୍ ମାଲୋ! ଏଇ ବେଡ଼ସିଟ୍ ଗୋଟେ କମ୍ପଲସ ମାନେ ପଡ଼ିକି ରହିଛି। ସେ ତାର ଆସିଲେ ଏଇ ବେଡ଼ସିଟ୍ଟା ପକେଇଦିଏ ତାର। ସେଇଟା ଏଇ ଗୋଟେ ଶାଢ଼ୀ ଫିକ୍ସ କରିଦେଇଛି ବୋଧେ। ଏଇଠି ଇଏ ଏଇଠି ରହୁଛି, ସେ ଆକୁ ପିନ୍ଧଉଛି, ପୁଣି ଏଇଠି ହିଁ ରଖା ହେଇଛି। ଆକୁ ସବୁ ବର୍ତ୍ତମାନ କବୋର୍ଡ଼ରେ ମୁଁ କେଉଁଠି ସବୁ ସାଇଜ୍ କରି ରଖିବି। ବେଡ଼ସିଟ୍କୁ ଚେଞ୍ଜ କରିବି। ତଳ ସବୁ କେମିତି ହେଇଛି, ଆକୁ ସବୁ ବର୍ତ୍ତମାନ ନିଟ୍ ଆଣ୍ଡ କ୍ଲିନ୍ ହେବ ଇଏ। ହଉ, ଲାଗିଯାଏ କାମରେ। ମୁଁ ଏବେ ଲାଗି ପଡ଼ିଲି କାମରେ। ଆଉ ଏବେ ଏଇଠି ଖୁଡ଼ି ଥିଲେ, ଖୁଡ଼ି ବି ମୋତେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ତ ଆମେ କଥା ହେଉଥିଲୁ, ତା ଭିତରେ ମୁଁ ସବୁ ଯାକ କ୍ଲିନ୍ କରୁଥିଲି। ମା ନାହାନ୍ତି ଘରେ, କିନ୍ତୁ ଫୋନ୍ କଲା ପରେ ଜାଣିଦେଲେ। ସେ ବି ଜାଣିନଥିଲେ। ମୋତେ କହିଲେ, ତୁ କହିଦେଲୁନି, ଜାଣିଥିଲା ପରେ ଏସବୁ ଚେଞ୍ଜ ଚାଞ୍ଜ ହେଇଯାଇଥାନ୍ତା। ତାପରେ ଲାଷ୍ଟ ଟାଇମ୍ ଦୀପା ଆସିଥିଲା, ବାସ୍ ସେତେବେଳେ ବେଡ଼ସିଟ୍ ଚେଞ୍ଜ ହେଇଥିଲା, ମାନେ 7-8 ଦିନ ପୂର୍ବ କଥା କହୁଛି। ଆଉ ବାସ୍ ସେ ଭିତରେ ହେଇଗଲା ନିଟ୍ ଆଣ୍ଡ କ୍ଲିନ୍। ଆଉ କେହି ଜାଣିନଥିଲେ, ସମସ୍ତେ ଖୁସି ହେଇଗଲେ, ପୁରା ସରପ୍ରାଇଜ୍ ହେଇଗଲେ। ଡୁଗୁ ପୁଣି, ଡୁଗୁ ଏଥର ପୁରା ଚେଞ୍ଜ ହେଇଯାଇଛି। ସେ ଯାହା ହଉ ବୁଲିବାକୁ ବି ଯାଉଛି, ଆଉ ମନ ଖୁସି, ସମସ୍ତେ ଦେଖିକି ଖୁସି ହେଇଗଲେ। ତ ଏବେ ସେମାନେ ରେଡ଼ି ହେଇଯାଉଛନ୍ତି, ସବୁ ଯିବେ ବୁଲିବାକୁ। ମୁଁ ତା ଭିତରେ କାମ ସାରିଦେଲି। ଆଉ ତୁଷାର ବାହାରିକି ପଳେଇଲେ ସାଙ୍ଗେ ସାଙ୍ଗେ ଶୋ ପାଇଁ, ଯିବେ ସମ୍ବଲପୁର ଆଡ଼େ, ସେପଟେ ବହୁତ ଡିଷ୍ଟାନ୍ସ ଅଛି, ତ ଛାଡ଼ିକି ସାଙ୍ଗେ ସାଙ୍ଗେ ଗଲେ, ଅଲରେଡ଼ି ଲେଟ୍ ହେଇଗଲାଣି। ରୁମ୍ ରେଡ଼ି କରିଦେଲି, ଆଉ ମାନେ ବେଡ଼୍ ସବୁ କ୍ଲିନ୍। ଏଠି ସବୁ ବ୍ୟାଗ୍ ଗୁଡ଼ା ହଟେଇଦେଲି, ଡୁଗୁ ତାର ଚେଞ୍ଜ କରିଦେଇଛି। ଆଉ ଏଇ ଟ୍ରଙ୍କକୁ ମୁଁ ଉଠେଇ ପାରିଲିନି, କ'ଣ ସେଥିରେ ଜିନିଷ ପଶିଛି, ଆଉ ସେତିକି ଯାଏ ନେଇଗଲି ଖରିକିକି ଏପଟ ପୁରା କ୍ଲିନ୍ କରିଦେଇଛି। ଆଉ ସେଇଟା ଏବେ ସଫା ହେବନି, ଦେଖିବା ରାତିରେ ଝିଅ ଶୋଇଲା ପରେ ସଫା କରିବି, ନହେଲେ କାଲି ସଫା ହେବ। ଏବେ ଏତିକି ବାସ୍ ଏତିକି କରିଦେଲି।
ସେ କେମିତି ହବ?
ମାମା, ସେଇଟା ଗନ୍ଧଟା। ଭାଉଜ ଦେଇଥିଲେ ଝୁଣା, ତ ମୁଁ ଆଣିକି ଏଇଠି ଟିକେ ରଖିଦେଲି କିଛି ସମୟ, ବାସ୍ନାଟା ହଉ। ଜନ୍ତୁ କ'ଣ କହିଲ ଜନ୍ତୁ? ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଟିଭି ଚାଲିଛି, ରେଡ଼ିଓ ସବୁ ବନ୍ଦ, କପିରାଇଟ୍ ଆସିବ ସବୁ।
ମୁଁ କାଟିଦେଉଛି।
ଆରେ ବାह, ତୋ ଫୋନରେ ତ ମୁଁ ଏତେ ଜୋରେ ଭଲ ଦେଖାଯାଉଛି।
ଲାଇଟ୍ ପଡ଼ିଲା ନା, ସେତେବେଳେ ଅନ୍ଧାର ଥିଲା ପୁରା ହେଲା। ମୁଁ କେତେ ସୁନ୍ଦର ଲାଇଟ୍ ଦେଇଦେଲି, ସବୁ ସୁନ୍ଦର ଦେଖାଯାଉଛି। ମାମା, ଏଠି ଯା, ସେପଟେ ବସିବୁ ଯା।
ଯା ଯା, ମା ପାଖକୁ ପଳା।
ପଳା ଯା, ଏଠି ବସିଥିବୁ ଯା। ଆଁ? ନା, ଜନ୍ଦା ତତେ ଗୋଡ଼େଇବ।
ଆଉ ମୁଁ ତତେ ବସେଇ ଦେଇକି ଆସିବି।
ଚାଲ ଯା। ସୋଲା ମଟର ବସିକି ହଁ, ଚୁଡ଼ା ଏଇଟା ଭଜା ଚୁଡ଼ାଟି ବାহ, ଏଇଟା ଭଲ ଲାଗିଲା।
ଟେବୁଲ ଫ୍ୟାନ୍ ଲଗେଇ ଦଉଛି, ବସ।
ଆରେ କ୍ୟୁଟ୍ ହେଇଛି।
ମୁଁ ଦେଇଦଉଛି। ତୋର ଆଉ ଚା ଦରକାର?
ନାଇଁ, ସେତିକି। ଆଉ ପଛରେ ପିଇବି ଗୁସା ନା ପିଇବେନି, ଥାଉ, ସେତିକି ହେଇଯିବ।
ତା ବୋଉ ଖୁଆଇ ପାରିବେନି ନା।
ହଁ, ଭାଉଜ ପୂଜା କରିବେ, ଶନି ପୂଜା, ଶନି ମେଳା। କେତେ ପାଳି ହେଲା?
ଗୋଟେ ପାଳି ଯାଇଛି, ଏଇଟା
ଏଇଟା ଦ୍ୱିତୀୟ ପାଳି ଶନି ମାଳି, ଶନି ମେଳା। ମୋ ଆଖି ପୁରା ବ୍ଲାକ୍।
ସେଦିନ ମୁଁ ମମକୁ କହିଲି ଯୋଉ
ହଁ। ଆସ ଆସ, ଖାଇବା ଆସ ଆସ ଯା, ହଁ। ଏଠିକି ଆଇଲୁ ମାମା, ଟିକେ ମୋ ପାଖକୁ ଆଣିଲୁ, ମୋ ପାଖକୁ ଆଣିଲୁ। ଓଠ ଦେଖିଲୁ, ପଡ଼ିକି ଓଠ କେମିତି ଛେଚି ହେଇଗଲା। କେମିତି ପଡ଼ିଲୁ? କେମିତି ପଡ଼ିଲା ସେ?
ଏମିତି ପଡ଼ିଥିଲା।
ଏମିତି ପଡ଼ିଲା ପୁରା?
ହଁ।
କେମିତି ଦୌଡ଼ା ଦୌଡ଼ି ହଉଥିଲା?
ହଁ, ଏ ଗୋଡ ମାଡ଼ିଗଲା ଆଉ ଏପଟେ।
ପଡ଼ିଗଲା। ତମେ କୋଉଠି ସବୁ ଥିଲ ଦି ଜଣ ଯାକ? ତୁ ପଛରେ ଥିଲୁ ନା ଆଗରେ ଥିଲୁ?
ମୁଁ ପଚାରିଦେଲି ଯେ ସେ ଆଗ ଥିଲା, ପଡ଼ିଗଲା ନିଜେ।
ଆଚ୍ଛା, କେମିତି ପଡ଼ିଲୁ? ହଁ।
କେମିତି ଦେଖିଦେଲୁ?
କେମିତି ପଡ଼ିଲୁ କହିଲୁ?
ଏମିତି ପଡ଼ିଥିଲା।
କହ।
ଆଉ
କେମିତି ପଡ଼ିଲୁ କହିଲୁ, କହିଲୁ କହ।
ଏମିତି ପଇଲା, ଏମିତି ପଇଲା, ଗୋଡ ମାଡ଼ିଗଲା ଏପଟେ।
କେମିତି ପଡ଼ିଲୁ କହ, ମତେ କହିଲୁ, ମାମା କହ।
ଏ କାନ ବାଡ଼ିଗଲା।
କାନ ବି ପଡ଼ିଗଲା? ଆରେ ବାପରେ, ଆଉ କ'ଣ ହେଲା?
ଆଉ ଏଇ ଯୋଉ ପଡିଗଲା ହାତରେ, ହାତ।
ହାତ ବି ମାଡ଼ ହେଇଛି?
ହଁ।
ଆରେ ବାପରେ।
ଏ ଗାର ପଡିଯାଇଛି ଏଇଠି।
ଓହୋ, ଆଚ୍ଛା, ଏତେ ମାଡ଼ ହେଇଛି?
ହଁ।
ଓ ବାବା।
ଆଉ ମୁଁ ବି ଏପଟେ ମାଡ଼ ହେଇନି।
ସେପଟେ ମାଡ଼ ହେଇଛି, ଆଚ୍ଛା।
ଏଠି ଏପଟେ।
ହଉ, ଆଇଲୁ ଟିକେ ମାମା, ଏଠି ଆଇଲୁ।
ଖାଉଛି।
ହଁ, ଖାଉଛୁ ଖାଉଛୁ ଖାଉ। ଅମୁଲ ବସିକି ଖାଉଛନ୍ତି, ମୁଁ ବସିକି ଜଗିଛି। ମାନେ ଗୁଡ୍ ଇଭିନିଂ ଟିକେ କହିଦେଲେ। Good evening.
Good evening.
Good evening ଆଜ୍ଞା।
ପିଆଜ ପକେଇଦେବି ଭଜାରେ ସରୁ ସରୁ କି ନା ସାଧା ଭାଜି?
ପିଆଜ ପଡ଼ିବ ଲୋ ମା ଲୋ।
ପିଆଜ ପକେଇଦେବି ନା ସାଧା ଭାଜି?
ତାର ଭଜା କଥା ପଡ଼ିଥାନ୍ତା। ମୋ ଆଖି ତଳ କଣ କଳା ଦେଖାଯାଉଛି ତ, ମୁଁ ବୁଝିପାରୁନି। ଲାଇଟ୍ ଠିକ୍ ସେ ପଡୁନି ନା କଣ? ନାଇଁ, ଦୁଷ୍ଟ ନାଇଁ, ଚୁପଚାପ ଚୁପଚାପ ଖାଇବାକୁ କହୁଛୁ। ନାଇଁ, ଫିନିଶ କର। ଇଏ କ'ଣ ହେଇଛି ତ, ପଡ଼ିକି ଓଠ ଛେଚି ଯାଇଛି। ଆଉ କ'ଣ ହେଇଛି? ଓଠ ଛେଚି ଯାଇଛି।
ହାତ ବି।
ତା ହାତ ବି ଛେଚି ଯାଇଛି।
ଆଉ କାନ।
ଓ, ହାତ ଫୁଲି ଯାଇଛି ବାବୁନା, ଏଠି ତ ଫୁଲି ଯାଇଛି।
ହଁ ବା।
ତୁ ଆଇସ୍ ଆଣିକି ଘଷିଦେବି?
ନା, ଥାଉ ଥାଉ ଥାଉ।
ଆଉ ସେ ଫୁଲି ଯାଇଛି ମାମା।
ଆରେ, ପାଣି ଦେଇଥିଲି ବା।
ନାଇଁ, ଆଇସ୍ ହାତ ଫୁଲି ଯାଇଛି ପୁରା।
ଥାଉ ଥାଉ ଥାଉ।
ଥାଉ ଥାଉ କଣ? ପୁରା ଫୁଲି ଯାଇଛି ମାମା। What is your brother's name?
My brother's name is Rishbhai Sahu.
ହଁ।
My mother's name is Rishbhai Sahu.
ଋଷି ଭାଇ ସାହୁ। ଆଚ୍ଛା, what is your mother's name?
My mother's name is Piyal. My mother's name is Piya Lakshmi Sahu.
Yes. What is your father's name?
My mother's name is Piya Lakshmi. My mother's name is Rakesh Kumar Sahu.
Father's name is Rakesh Kumar Sahu. ଆଚ୍ଛା, what is your school's name?
My school name is Saint Xavier High School.
ଆଚ୍ଛା, what is your grandfather's name?
My grandfather's name is Dipu Sahu.
Dipu Sahu. ଆଚ୍ଛା, what is your grandmother's name?
My name is Nikki Sahu.
Nikki Sahu. ଆଚ୍ଛା, what is your sister's name?
My sister's name is Nikki Sahu.
ଆଚ୍ଛା।
Mona.
ତା ନାଁ କହିଲୁନି, କହୁଛି ଯେ।
ତୋ ନାଁ ହଉଛି ପୁଛୁ।
ଆଚ୍ଛା ଶୁଣ, ଆଚ୍ଛା କହ, what is your grandmother's name?
My grandmother's name is ଭୁଲିଗଲା।
କହିବ କହିବ, ମନେ ପକେଇକି କହିବ।
One.
କହ।
ରଶ୍ମି ଦାଦା। ରଶ୍ମି ଖୁଡ଼ି।
ହଁ।
Rashmi Khudi.
ଆଚ୍ଛା, ହଉ, ଯେତିକି ମନେ ରଖିଛି ରଖିଛି। ଆଉ what is your ଜେଜେ's name?
My jeje's name is ବଡ଼ ଜେଜେ।
ହଁ, ବଡ଼ ଜେଜେ କ'ଣ?
ବଡ଼ ଜେଜେ।
ୟା ପୂର୍ବରୁ କହିଲା my grandfather's name is ଜେଜେ ସାହୁ। ପଡ଼ିବ ପଡ଼ିବ ଭାଇ, ପଡ଼ିବ। ହେଲା, ବସି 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 ଏଠି। ହଁ, ତାପରେ ମୋତେ ଗୋଟେ ଷ୍ଟୋରି କହ।
Bear and two friends, Vicky and Caesar, here very good friend. Ate, ଗଣ୍ଡା ଗଣ୍ଡା ate.
ହଁ। ହଁ, ସେଟା ଦେଇଦେ, ସେଟା ଦେଇଦେ।
ହଁ।
ଚାଲ ଚାଲିଲେ ବୁଲି।
ସିଏ ବା ନେଇଯିବ। ମୋ
ବାବା, କଣ ବାହାରିଗଲେ ଦି ଜଣ।
ଚପଲ ଲଗାଅ।
ଆଜି ବଡ଼ ସାହସରେ ଯାଇଛି।
ହେଲା।
ଦେଇଥିଲି।
ହଉ ହଉ।
ଆଉ ଗୋଟେ ଅଛି କୁକୁର, ନହେଲେ ଇଏ ହେଲା।
ସେଇଟା ବି ପିନ୍ଧିଦେବି।
ସିଏ
ଦୁଷ୍ଟଟା ସୁଧୁ।
ସେମିତି ଆସିଥିଲା ଯୋଉ ଏଠିକି, ସିଏ ସେମିତି ଯୋଉ ଚପଲ ପିନ୍ଧୁଥିଲା ଯିବ ବୋଲିକି ତା ଜେଜେ ସେଥିରେ ଦେଲା, କହିଲା ଏଇଟା ମୋ ମା।
ରା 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 ରା, ସେ ପିନ୍ଧିବେ। ନେଇକି ଆସିବୁ।
ବହୁତ ଜିନିଷ ନେଇକି ଆସିବ ହେଲା ଘରକୁ।
କହିବୁ ଗୋଟେ ଜରିରେ ପସେଇ ଦିଅ ବହୁତ ଜିନିଷ।
ବାଉଳା ଆଇନ ତ ଠିକ ଅଛି ତ?
ହଁ, ଠିକ ଅଛି, ଚାଲ, ବହୁତ ସାରା ଜିନିଷ ନେଇକି ଆସିବ ହେଲା। ହଁ।
ଯା, କେତେ ଦିନ ପରେ ବାହାରିଛି।
ଭାଇ ତ ଧର ପଡ଼ିବ।
କହିଲା ଚୁମକି କହିଲା, କିଏ କିରେ
ଚାଲେ।
ହଁ ହଁ ହଁ।
ପୁଚୁକିରେ? ସେଠୁ ମୁହଁ କେମିତି ଫୁଲିଗଲା। କହିଲା ଦାଦା ପରା ଯାଉନି।
ନାଇଁ, ସିଏ ପଛରେ ବସି ପାରିବନି।
ନାଇଁ, ସିଏ ବସିପାରିବନି।
ସେ ଆଗରେ ଛିଡ଼ା ହବ, ସେ ପାରିବନି।
ଏଇ ଜେଜେଙ୍କ ଅଣ୍ଟାକୁ ଧ।
ସେ ବସ୍ ଛିଡ଼ା।
ମୁହଁ ମାଡ଼ ହେଇଯିବ ତାର।
ଏଇ ଜେଜେଙ୍କ ଅଣ୍ଟାକୁ ଧ ଜୋରେ।
ହଁ।
ପୁଅ ଜାଣିଛି, ସେ ଗାଡ଼ିରେ ବସିବା ଜାଣିନି। ଯା।
ହଁ, ଚାଲିଲେ ଆଉ କଣ। ମାଲୋ। ହଁ, କି ଖୁସି,
ହଁ।
ଘର ଭିତରୁ
ଅଲଗା ପ୍ରକାର ଖୁସି। କଣ ଜିନିଷ ନେଇକି ଆସିବ ମୁଁ ଦେଖିବି।
କିଛି ଝିଅ
ଆଙ୍କ ମୁଣ୍ଡ ଖରାପ, ଦାଦାଙ୍କ ମୁଣ୍ଡ ଖରାପ କରିବା ଆଜି ସେ।
ନାଇଁ ଗୋ, ଇଏ ପୁଚୁ କିଛି କହିବନି।
ହୁଁ।
ପୁଚୁ ସେମାନଙ୍କୁ ଦେଖି ଇଏ ହେଇଯିବ। ଏଇଟା କାହା ପାଇଁ ଯେ?
ନେଇଗଲେ ଥିଲା।
ନିକି ଟିକେ ଏ
ବର୍ଣ୍ଣର ଅଛି ଆଉ ଇଏ ନାହିଁ ତା କଭର।
ସେଇଠି କୋଉଠି ଥୁଆ ହେଇଥିବ।
ହେଇ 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 ହେଇଗଲା।
ହଁ, ତାପରେ ଜିନିଷ ରଖାହେଇଛି। ହଉ ହଉ ହଉ, ନା ମୁଁ ହେଲେ ଚିମୁଟା ଧରି ଥୋଇବି।
ତେଲ ପଡି ଏଇଟା ତାରି ଉପରେ ଅଛି।
ହଁ।
ଦଉନ ଖୁଡି, ମୁଁ ବେଲି ଦଉଛି।
ରୁଟି, ଆମର ରୁଟି।
ଦେ ଛୁଆ ସେ ଦି ଜଣଙ୍କୁ ନେଇକି ଯାଇଥିଲେ ଦେଖେ।
ଯାଇଛନ୍ତି ତ, ପୁଚୁ ଟିକେ ଡରିଯିବ।
ନାଇଁ,
ହଁ, ଆଜି ପୁରା ହାଲତ ଖରାପ କରିବେ ସେମାନେ।
ପୁଅ।
ଏଠି କଣ ଦିଟା ପାଉଛ ପଡିଛି?
ସେଟା ଓଦା ହେଇଯାଇଥିଲା।
ଆଉ ସେଇଟା କାଢିକି ତା
ହଉ,
ଏଇଟା ଯୋଉଟା ଓଦା ହେଇଯାଇଥିଲା ସେଟା କାଢିକି କାଲି ଛଡା ହବ, ତାକୁ ଧୋଇକି ଶୁଖେଇଦେଲେ ଯିବ।
ରୁଟି ରୁଟି।
ପାଣି କେତେବେଳୁ ଲାଗିଲାଣି, ପାଣି ହଉନି।
ଫୁଲେନି।
ହଉନି ପାଣି ଧୀରେ ଧୀରେ।
ମୋ ପାଣି କାଲି ଆସିବ, କାଲି ଆସିବ ନା ନହେଲେ ହବନି।
ନହେଲେ ଏ ଯୋଉ ବଟଲ ଦେଇଦେଲେ ମାମି ଘରୁ ନେଇ ଆସିଲେ ହବ।
ହୁଁ।
ନାଇଁ ଦେବା ପାଇଁ।
ମୋ ପାଖରେ ପାଣି ଅଳ୍ପ ଅଛି।
ଆଉ ଦିଟା ଗୋଟେ ନେଇକି ଆସିଲୁନି।
ହଁ, ଆରେ ମନେ ସେ ଛାଡ଼ି ଆସିଛନ୍ତି ଜିନିଷ ସବୁ ମ ତରତର ହେଲେ।
ହଁ, ହଉ, କିଛି ନାହିଁ, ଏ ଯୋଉ ବଟଲ ଦେଇଦେଲେ ମାମି ଘରୁ ଆକ୍ୱାଗାର୍ଡ ପାଣି ନେଇ ଆସିଲେ ହବ।
ହଁ, ପାଣି ଟିକେ ପ୍ରୋବ୍ଲେମ ହେଇଯାଇଛି। ଯେତିକି ଫୁଲ ପାଇଁ କେତେ ସମୟ ଲାଗିବ? ଘଣ୍ଟାଟେ?
ବେଶୀ।
ବେଶୀ ମାନେ ପୁରା ସେ ଖରାପ ଅଛି, ଭିତରେ ଜାମ୍ ହେଇଗଲା।
କେବେଠାରୁ ଇଏ ହେଲାଣି, ଆମେ କହୁଛୁ ବର୍ଷା ଯୋଗୁ ତ ସେ ତାପରେ ଏଠି ଆସୁନାହାନ୍ତି।
ହଁ। ତ ଆମର ଷ୍ଟାର୍ଟ ହେଇଗଲା ରୁଟି। ଖୁଡ଼ି ସେପଟେ ବେଲୁଛନ୍ତି, ପୁରା ପତଲା ପତଲା ସୁନ୍ଦର ବେଲନ୍ତି ଖୁଡ଼ି, ଆଉ ରୁଟି ଗୁଡ଼ା ବଢ଼ିଆ ଫୁଲେ, ମନ ପୁରା ଖୁସି ହେଇଯାଏ। ଏପଟେ ଭାଉଜ ବି କ'ଣ କରୁଛନ୍ତି, ଆଉ ସାନ ଜେଜେଙ୍କ ସହିତ ଯାଇଛନ୍ତି ଡୁଗୁ ଆଉ ଗୁଗୁ ଦୁଇ ଜଣ ଯାକ ବୁଲିବା ପାଇଁ। ନିକି କାଲି ଆସିଯିବ, ସେମାନେ ସବୁ କାଲି ଆସିଯିବେ, ସଣ୍ଡେ ଅଫ୍ ଅଛି ତ ସମସ୍ତେ ଆସିଯିବେ, ଆମେ ପୁରା ଗ୍ରୁପ୍ ଖଟି ଚାଲିବ। ଆଉ ତାପରେ ତୁଷାର ଖାଇକି ଯାଇନାହାନ୍ତି। ମମ୍ କହିଲେ କି ସେ ଖାଇକି ଗଲାନି। ମୁଁ କହିଲି କି ସେ ତ ଖାଇଲେନି, କହିଲେ କି ନିଦ ଲାଗିବ, ଏତେ ଲଙ୍ଗ ଜର୍ଣ୍ଣି ଆଉ ତ ଭଲ ଲାଗିବନି, କେଉଁଠି ଦେଖିକି ଯଦି କ'ଣ ଖାଇବୁ କଫି ଫଫି ପିଇଦେବୁ। ଆଉ ପପୁ ଭାଇ ବି ମନା କଲେ, ସେମାନେ କେହି ଖାଇଲେନି। ହଉ, ସେମାନେ ଆସିଗଲେ, ଏବେ ଦେଖନ୍ତୁ କ'ଣ ସବୁ ନେଇକି ଆସିଛନ୍ତି।
ଅଧେ ଛିଡ଼ିଗଲାଣି, ଖୋଲା ହେଇକି ତାର ପଟା ଖୋଲା ହେଇଗଲାଣି।
ଓହୋ।
ଏ ବାଟ ଯାକ ସବୁ।
ଖୋଲିଦେ ମା।
ତୁ ବ୍ୟାଗ ଧରିକି ଯାଉନୁ, ବ୍ୟାଗ କେମିତି ଥୋଇକି ଆସିବୁ? ଆଉ ନାହିଁ ତାର।
ସରିଗଲା ରୁଟି, ଚାଲିଲୁ ଏବେ ଛୁଆଙ୍କୁ ଖୁଆଇବା ପାଇଁ।
ସେଇଠି ମୁଁ ଯେମିତି ଟିକେ ନ ଅନ୍ୟମନସ୍କ ରହିବି।
ତା ମନ ଖୁସି ଆଉ
ଚଳିବ।
ଆମର ବାଇଗଣ ଆଳୁ ସନ୍ତୁଳା ଆଉ ଇଏ ହେଲା ଶୁଖା ସନ୍ତୁଳା।
ଏଇଟା ପୁରା ଟୋଟାଲି ଭଣ୍ଡା ଆଉ ଟିକେ କଖାରୁ ଆଉ ଝୁଡ଼ଙ୍ଗ, ପୋଟଳ ଏମିତି ଭାଜି ଦେଇଥିଲି। ଭାଜିଲି ନା ଭଜା ନା ସନ୍ତୁଳା ସେମିତି। ତୋର ପରଟା, ମୋର ରୁଟି।
ଆଇଁ ଚେଞ୍ଜ ହେଇଗଲା।
ମୁଁ ପରଟା ଖାଇବିନି।
ଓକେ।
ମୁଁ ରୁଟି ଖାଇବି। ନା, ତୋର ପରଟା, ତୋର ଗୋଟେ ପରଟା ଆଣିଛି।
ଡୁକୁ, ଖାନା ପିନା ସରିଗଲା? ହଁ, ତ ଖାନା ପିନା ଆମର ସରିଗଲା। ଓହୋ, କ'ଣ ପୋକ ପଡ଼ିଲା ପରିକା ଦେଖାଗଲା ମୋତେ। ହଁ, ଖାନା ପିନା ସରିଗଲା ଆଉ ଆମେ ଏଇଠି ଏବେ ଲାଇଟ୍ ଟିକେ ଅନ୍ କରିଦେଲେ ଏପଟେ। ଆସିଗଲେ ଏବେ ସ୍ଲିପିଂ। ଚାଲ ପ୍ରଭୁ ମାମା, ଚାଲ, ଧୀରେ ଧୀରେ ଯା, ଧୀରେ ଧୀରେ ଯା, ଧୀରେ ଧୀରେ ଯା। ହଉ, ଫ୍ୟାନ୍ ସବୁ ସେପଟଟା ଟିକେ ଅନ୍ କରିଦେଲି ଫ୍ୟାନ୍। ଏ ମା ଲୋ, ସ୍କ୍ରିନ୍ ଉପରେ କ'ଣ ଥୁଆ ହେଇଥିଲା, ତାକୁ ଉଠେଇ ଦେଉଛି। ହଉ, ଏବେ ଆମେ ଶୋଇପଡ଼ୁଛୁ, କାଲି ମର୍ଣ୍ଣିଂରେ କଥା ହେବା। Tata, love you all, good night, sweet dream, take care, tata.